ଧନ୍ୟବାଦ ତାଙ୍କୁ ଦଉଛି।
ଚୋର କେମିତି ଏତେ ବାଟ ଖାଲି ପାଦରେ ଉଠି ପଳେଇବ?
ମୁଁ ସେ କଥା ତ କହିପାରିବି ନାହିଁ। ଏମିତି ହେଇପାରେ କି ନ ହେଇପାରେ ସେ କଥା ବି ମୁଁ ଅନୁମାନ କରିପାରୁନାହିଁ। ତେବେ ମୁଁ ମୋ ଚାକିରିର ପ୍ରାରମ୍ଭ ସମୟରେ ଯେତେବେଳେ ବାଙ୍କି ଥାନାରେ ଅଫିସର ଇନଚାର୍ଜ ଭାବରେ କାମ କରୁଥିଲି, ସେତେବେଳେ ସେଠି ଗୋଟେ ସର୍କସ୍ ପାର୍ଟି ଆସିଥିଲା। ସେ ସର୍କସ୍ ପାର୍ଟିର ମ୍ୟାନେଜରଙ୍କ ମାଧ୍ୟମରେ ମୁଁ ସେ ସର୍କସ୍ ପାର୍ଟିର କଳାକାରମାନଙ୍କ ପାଖରେ ପହଞ୍ଚି ତାଙ୍କୁ ବହୁତ କଥା ପଚାରିଥିଲି। ଯେହେତୁ ମୁଁ ଜଣେ ଲେଖାଲେଖି କରିବା ଲୋକ, ମୁଁ ଗୋଟେ ତା ଉପରେ ଗୋଟେ ବହି ଲେଖିବି ବୋଲି ଭାବିକି ତାକୁ ପଚାରିଥିଲି। କିନ୍ତୁ ଯାହା ହଉ, ସେ ବହି ଅନ୍ୟ ଲୋକ ଲେଖିଦେଲେ ବୋଲି ଯେତେବେଳେ ଜାଣିଲି, ମୁଁ ଆଉ ଲେଖିଲି ନାହିଁ। ସେଇ ସମୟରେ ମୁଁ ପଚାରିଥିଲି ଯେ ଆପଣମାନେ ଝୁଲିରେ ଉଡ଼ନ୍ତି କେମିତି? ସେମାନେ ମୋତେ ଗୋଟିଏ କଥା କହିଥିଲେ, ଏ ଉଡ଼ିବା ପଛରେ କେବଳ ପ୍ରାକ୍ଟିସ୍, କେବଳ ଅଭ୍ୟାସ, କେବଳ ଅଭ୍ୟାସ। ଦୋଳି ଖେଳ ହୁଏ। ସେ ତ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ। ଆପଣ ବି ଦେଖିଥିବେ, ଗୋଟେ ଦୋଳିରୁ ଆଉ ଗୋଟେ ଦୋଳିକି ମଝିରେ ଡେଇଁକିରି ଶୂନ୍ୟରେ ଚାଲିଯିବା, ସେ ତ ନିଶ୍ଚୟ ଆଶ୍ଚର୍ଯ୍ୟ। ମୁଁ ସେ କଥା ଦେଖିକିରି ତାଙ୍କୁ ପଚାରିଥିଲି ଯେ ଆପଣ କେମିତି କରନ୍ତି ଯେ ଏତେ ବଡ଼।
ଏ ଚୋରଟାକୁ କ'ଣ ଆପଣ ସର୍କସ ଖେଳ ଭଳି ଭାବୁଛନ୍ତି? ସର୍କସ ଖେଳାଳି?
ସେ କ'ଣ ହେଇଥିବ ମୁଁ କହିପାରୁନି। ତେବେ ସେତିକି ଅଭ୍ୟାସ ଯଦି ନଥିବ, ଇଏ କେବେ ଚଢ଼ିପାରିବନି। ଯଦି ଚଢ଼ିଥାଏ, କାହିଁକିନା ଏତେ ବେଶୀ ଆଶ୍ଚର୍ଯ୍ୟକର ଜିନିଷ ଯେ ଇଏ ବହୁତ ସତ ବି ଆଶ୍ଚର୍ଯ୍ୟଜନକ ହେଲେ ସେଥିରେ ସନ୍ଦେହ ସୃଷ୍ଟି ହୁଏ। ଏଥିରେ ଆପଣଙ୍କର ସନ୍ଦେହ ସୃଷ୍ଟି ହେଇଛି କି ନାହିଁ ମୁଁ ଜାଣିନି, ମୋର ତ ନିଶ୍ଚୟ ସନ୍ଦେହ ସୃଷ୍ଟି ହେଇଛି।
କ'ଣ ପାଇଁ ସନ୍ଦେହ ସୃଷ୍ଟି?
ସେଇ ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି, ଖାଲି ଗୋଡ଼ରେ ଗୋଟେ ଲୋକ, ସେ ଜୋତା ପିନ୍ଧିଥିଲା କି ନାହିଁ ମୁଁ କହିପାରିବି ନାହିଁ, କାନ୍ଥରେ ପାଦ ଚିହ୍ନ ଅଛି କି ନାହିଁ ମୁଁ ଦେଖିନାହିଁ, କହିପାରିବି ନାହିଁ। ଜଣେ ଚଢ଼ିକିରି ଗୋଟେ ଖାଲି କାର୍ ଉପରେ ଗୋଡ଼ ଦେଇକିରି, ତାପରେ କମ୍ପାଉଣ୍ଡ ଉପରେ ୱାଲ୍ ଉପରେ ଗୋଡ଼ ଦେଇକିରି ସେ ଚଢ଼ିଗଲା। କମ୍ପାଉଣ୍ଡ ୱାଲ୍ଠୁ କାର୍ର ଦୂରତ୍ୱ କେତେ ଥିଲା, କମ୍ପାଉଣ୍ଡ ୱାଲ୍ରୁ କାନ୍ଥର ଦୂରତ୍ୱ କେତେ ଥିଲା, ଏକୁ ସବୁ।
କାନ୍ଥରେ ଚାଲି ଚାଲି ଉପରକୁ ଉଠିଲା।
ଚାଲି ଚାଲି ଉପରକୁ ଉଠିଲା। ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଥା, ମୋତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି। ମୁଁ ତ ଭାବୁଛି ଇଏ ବୁଢ଼ିଆଣୀ ଯେଉଁ କଥା ଆପଣ ଯେଉଁ ସ୍ପାଇଡର, ବୁଢ଼ିଆଣୀ ଆମେ ଯାହାକୁ କହୁ, ସେ ବୁଢ଼ିଆଣୀ ବି ପରାସ୍ତ ହେଇଯିବ ଏ ଲୋକର ସ୍କିଲ୍ ପାଖରେ।
ସ୍ପାଇଡର। ଏଇଟା ସମ୍ଭବ ଭାବୁଛନ୍ତି ଆପଣ?
ନା, ମୁଁ ତ କହି ସାରିଲିଣି ଆପଣଙ୍କୁ ସେ କଥା। ମୋ ମନରେ ଯେହେତୁ ହେଇଛି, ଘଟିଛି, ଅସମ୍ଭବ ବୋଲି ମୁଁ କହିପାରିବି ନାହିଁ, କିନ୍ତୁ ମୋ ମନରେ ସନ୍ଦେହ ସୃଷ୍ଟି ହେଇଛି, ଏ କଥା ମୁଁ ସ୍ୱୀକାର କରିବି।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ଚୋର ଆନ୍ଧ୍ରପ୍ରଦେଶରୁ ଆସି ଓଡ଼ିଶାର ଜଣେ ଭିଆଇପିଙ୍କ ଘରେ ସିକ୍ୟୁରିଟି ଜଗୁଥିବା ବେଳେ ଭୁବନେଶ୍ୱରକୁ ଆସି ରେକି କରି ଘର ଭିତରକୁ ପଶି ଆରାମରେ ପୁଣି ଜିନିଷ ନେଇ, ତା ପାଖରେ ବି ଖବର ଅଛି ଯେ ଘରେ କେହି ଲୋକ ନାହାନ୍ତି ଆଜି, ପୁଣି ସେ ପଳେଇ ଯାଇକରି ତା ଆନ୍ଧ୍ରପ୍ରଦେଶ ତା ଘରକୁ ପଳେଇ ଯାଉଛି। ଏଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଏକୁ ଭାରି କଷ୍ଟରେ ବିଶ୍ୱାସ କରୁଛି। ଯେହେତୁ ଏ ଘଟିଛି, ତାକୁ ଧରା ହେଇଛି, ତାଠୁ ସେ ଯେଉଁ ଗହଣା ମାଲିକ ଚିହ୍ନୁଛନ୍ତି ସେ ତାଙ୍କ ଘରର ଗହଣା ବୋଲି, ତାଠୁ ମିଳିଛି, ଧରା ହେଇଛି ଏବଂ ତାକୁ ଆଣିକିରି ଜବତ କରିକି ରଖାହେଇଛି। ଏଇସବୁ କଥା ଜାଣିଲା ପରେ ଏଇସବୁ କଥାକୁ ତ ଅବିଶ୍ୱାସ କରିହେବନି। ତେଣୁ ସେ କେମିତି ନେଲା ସେଇ କଥାଟା ମୁଁ ବଡ଼ କଷ୍ଟରେ ବିଶ୍ୱାସ କରୁଛି, କଷ୍ଟରେ, ବହୁତ କଷ୍ଟରେ।
ତ ଚୋରମାନେ ଆସି ବାହାର ରାଜ୍ୟରୁ ଚୋରମାନେ ଓଡ଼ିଶାକୁ ଆସନ୍ତି, କିନ୍ତୁ ସେମାନେ ଏତେ ସକ୍ସେସଫୁଲି କେମିତି ଗୋଟେ କାମକୁ ଇମ୍ପ୍ଲିମେଣ୍ଟ କରିପାରିଲେ?
ଗୋଟିଏ କଥା ମୁଁ କହିବି, ବହୁତ ଚୋର ଆସନ୍ତି, ପ୍ରତିଦିନ ଭୁବନେଶ୍ୱରରେ ଚୋରି ହେଉଛି। କେବଳ ଭୁବନେଶ୍ୱର ନୁହେଁ, ଏବେକାର କଥା ନୁହେଁ, ଭୁବନେଶ୍ୱର ହେଲା ଦିନରୁ ଏବଂ ଚୋରି କଥା, ଚୋରି କରାଯାଏ ଏଇ ଯେଉଁ କଥା ସୃଷ୍ଟି ହେବା ଦିନରୁ ଚୋର ଆସନ୍ତି, ଚୋରି କରନ୍ତି, ନେଇଯାଆନ୍ତି, ବେଳେବେଳେ ଧରା ପଡ଼ନ୍ତି, ବେଳେବେଳେ ଘର ମାଲିକ ଧରି ଦିଅନ୍ତି, ବେଳେବେଳେ ତଦନ୍ତକାରୀ ଅଫିସର ଧରି ଦିଅନ୍ତି, ଏସବୁ ହୁଏ। ତାର ପରସେଣ୍ଟେଜ ମୁଁ ମୋ ପୁଲିସ ଜୀବନରେ ଭିତରେ ଦେଖିଛି, ଏ ଘରୁ ଚୋରି କରି ନେଇଗଲେ, ସିନ୍ଧିକି କରି ଚୋରି କରି ନେଇଗଲେ, 10, 15, 20% ଯଦି ଧରା ହୁଏ ତ ବଡ଼ କଥା ହେଲା ବୋଲି ଆମେ ଭାବୁ। କିନ୍ତୁ ଏପରି ଚୋରି, ଏପରି ଚୋର, ଏପରି ଚୋରି ମୁଁ ଦେଖିନଥିଲି, ଏପରି ଚୋର ବି ଦେଖିନଥିଲି ମୁଁ। ଯାହା ହଉ, ଏ ସମ୍ଭବ ଯେତେବେଳେ ହେଇଛି, ମୁଁ ସେଇଥିପାଇଁ ଧନ୍ୟବାଦ ଦେଉଛି ସେ ପୁଲିସ କର୍ମଚାରୀମାନଙ୍କୁ ଆପଣଙ୍କ ମାଧ୍ୟମରେ। ସେମାନେ ଏହିପରି ଭଲ ବଡ଼ ବଡ଼ ଚୋରକୁ ଧରନ୍ତୁ, ଯାହାଫଳରେ କି ଭୁବନେଶ୍ୱର ଭିତରେ ବଡ଼ ଚୋରମାନେ ପ୍ରବେଶ କରିବାକୁ ସାହସ କରିବେନି।